5ଟି ସଚିବଙ୍କ ପୁରୀ ଗସ୍ତ। 5ଟି ସଚିବ ଭି.କେ ପାଣ୍ଡିୟାନ ପୁରୀ ଗସ୍ତରେ ଆସି ଲୋକମାନଙ୍କ ଅଭିଯୋଗର ସିଧାସଳଖ ଶୁଣାଣି କରିଛନ୍ତି। ସେହିପରି ଛାତ୍ରଛାତ୍ରୀଙ୍କ ସହିତ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣି ଜମିଜମା ଠାରୁ ଆରମ୍ଭ କରି ପାନୀୟ ଜଳ ସମସ୍ୟା, ମିଶନ ଶକ୍ତିକୁ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାରଙ୍କ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହ କିଭଳି ସମୃଦ୍ଧ ପଥରେ ଆଗେଇ ଯାଇପାରିବ ଓ ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ ଅନୁଷ୍ଠିତ ସଭାରେ ସୂଚନା ଦେଇଥିଲେ। ଲୋକମାନେ 5ଟି ସଚିବଙ୍କୁ ସମସ୍ତ ସମସ୍ୟା ବିଷୟରେ ଅବଗତ କରାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଅଭିନବ ଜନଶୁଣାଣୀକୁ ସଭିଏଁ ପ୍ରଶଂସା କରିଛନ୍ତି।
ସେଥିପାଇଁ ତ ଉଚିତ ପଦକ୍ଷେପ। ମାନ୍ୟବର ପାଣ୍ଡିଆନ ସାର୍ ମନ୍ଦିର, ମସଜିଦ, ଚର୍ଚ୍ଚ ଏମାନଙ୍କ ପାଇଁ 7 ଦିନ ସମୟ ଦେଇଛନ୍ତି। 7 ଦିନ ଭିତରେ ଆର ଆଶୁ ସମାଧାନ ନିଶ୍ଚିତ ହେବ। ତାପରେ ବି ପୁଣି ସମାଧାନ ଦେଇଛନ୍ତି ଜଳ, ଯେଉଁ ଗାଁରେ ପାଣି ନ ପହଞ୍ଚିଛି କେମିତି ପାଣି ପହଞ୍ଚିବ। ଆଜି ସନ୍ଧ୍ୟା ସୁଦ୍ଧା କଲେକ୍ଟରଙ୍କୁ ସେମାନେ ପିଟିସନ୍ କରିଛନ୍ତି, କଲେକ୍ଟର ବିଡ଼ିଓଙ୍କୁ କହିଛନ୍ତି, ବିଡ଼ିଓ ଯାଇ ସନ୍ଧ୍ୟା ସୁଦ୍ଧା ପହଞ୍ଚି ପାଣିର ସମାଧାନ କରିବ। ନିଶ୍ଚିତ ସ୍ୱାଗତ ପଦକ୍ଷେପ ଏ ନିଶ୍ଚିତ ହେବ ବୋଲି ଆଶା ରଖିଛୁ।
ପାଣ୍ଡିଆନ ସାର୍ ଆସିଥିଲେ, ମନ୍ଦିର, ମସଜିଦ ଆଉ କମ୍ୟୁନିକେଟର ହଲ୍, ଏହାର ମାସେ ଭିତରେ ତାର ଯାହାର ଯାହା ଅପିଲ ଥିଲା ସେଗୁଡ଼ାକ ସବୁ ପୂରଣ ହେବ। ଆଉ ମିଶନ ଶକ୍ତି ଇଏରେ କହିଲେ, ମିଶନ ଶକ୍ତି ମାଆମାନଙ୍କ ଇଏରେ କହିଲେ, ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକମାନଙ୍କର ଯେତେ ସୁବିଧା ହେଉଛି ତା ବିଷୟରେ କହିଲେ, ଲୋକଙ୍କ କେମିତି ସୁବିଧାରେ ରହିବେ ସେ ବିଷୟରେ କହିଲେ। ଚାଷୀଙ୍କ ପାଇଁ ତ ଆମର ଚାଷୀ ଅଞ୍ଚଳରେ ଲୋକମାନଙ୍କ ପାଇଁ ତ ଆମର ଜଳସେଚିତ ସୁବିଧା କରାଅଛି। ପୁରୀ ଜିଲ୍ଲାରେ ଆମର ଡେଲାଙ୍ଗ ପିପିଲିରେ ସୁବିଧା କରାହେଇଛି। ଆଉ ଆ ବିଷୟରେ ସେ କିଛି କହିନାହାନ୍ତି ନା, ଶୀତଳ ଭଣ୍ଡାର ବିଷୟରେ କିଛି କହିନାହାନ୍ତି। ଆମ ଏଠି ଶୀତଳ ଭଣ୍ଡାର ହେବା ଦରକାର, ଆବଶ୍ୟକ ଦରକାର। ଚାଷୀ ଏରିଆ ନିହାତି ଶୀତଳ ଭଣ୍ଡାର ହେବା ଦରକାର।
ଆମର ଘୋଷଣା କରାଗଲା କି ଆମର ଗୋଷ୍ଠୀ ପାଇଁକା ଆମର କିଛି ମାନେ ଏମିତି ହେଲ୍ଥ ଇନ୍ସୁରାନ୍ସରେ ଆମେ ସୁବିଧା ପାଉଛୁ। କିନ୍ତୁ ଆମର ମିଶନ ଶକ୍ତି ମାଆମାନଙ୍କ ପାଇଁକା ଆମେ ଯେଉଁ 5 ଲକ୍ଷ ପର୍ଯ୍ୟନ୍ତ ସୁଧ ଛାଡ଼, ତାକୁ ବି ଆମେ ସୁବିଧା ପାଉଛୁ। ତେଣୁକିରି ଆମର ସବୁ କଥା ପାଇଁ ଆମ ଗୋଷ୍ଠୀ ପାଇଁ ସବୁ ଆଗୁଆ ଅଛନ୍ତି। ତେଣୁକିରି ଆମକୁ ଯାହା ପ୍ରତିଶ୍ରୁତି ଦେଲେ, ଆଉ ଏମିତି ବି କେତେ ଆମ ସାହିର ଭୂମିହୀନ ଅଛି, ତାଙ୍କ ପାଇଁକି ଆମେ ଦରଖାସ୍ତ ଦେଲୁ, ସିଏ ବି ଆପ୍ଲିକେସନ୍ ଆକ୍ସେପ୍ଟ ମାନେ ନେଲେ। ତେଣୁକିରି ସବୁ ପାଇଁ ଆମେ ବି ଖୁସି ଖୁସି ଅନୁଭବ କରୁଛୁ, ସେଥିପାଇଁ ଆସିଲୁ। ଆଉ
ଆମେ ଆସିଥିଲୁ 5Tଙ୍କ ସଙ୍ଗେ ସାକ୍ଷାତ କରିବା ପାଇଁ। ଆମର ଯାହା ଅସୁବିଧା ଅଛି ତାଙ୍କୁ ଆମେ ଲିଖିତ ଆକାରରେ ଦେଲୁ। ଆମେ ବି ମିଟିଂ ପାଇଁ ଗୋଟିଏ ଘର ନାହିଁ ଗାଁରେ, କୋଠ ଘରେ କରୁଛୁ, ସେଥିପାଇଁ ବି ଜଣେଇଛୁ। ଆଶା ଅଛି ମିଳିବ, ମିଳୁଛି ତ କେତେ କ'ଣ। ଆଉ
ପୁରୀ ତାଳବଣିଆ ଏବଂ ଭୂଦାନ ପଡ଼ିଆଠାରେ ବିରାଟ ଜନସଭା କାର୍ଯ୍ୟକ୍ରମ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ ପାଣ୍ଡିୟାନ ନିଜେ ଏହି ଜନସଭା କାର୍ଯ୍ୟରେ ଉପସ୍ଥିତ ରହି ଛାତ୍ରଛାତ୍ରୀ, ମିଶନ ଶକ୍ତିର ମହିଳା ଗୋଷ୍ଠୀ ଏବଂ ବିଭିନ୍ନ ବର୍ଗର ବ୍ୟକ୍ତି ଓ ଅନୁଷ୍ଠାନରେ ଥିବା ଅଭିଯୋଗ ଗ୍ରହଣ କରିବା ସହ ଖୁବ୍ ଶୀଘ୍ର ଏହାର ସମାଧାନ ନେଇ ପ୍ରତିଶ୍ରୁତି ଦେବେ ବୋଲି କହିଛନ୍ତି। ପ୍ରଥମେ ତାଳବଣିଆ ପଡ଼ିଆରେ 5ଟି ସଚିବ ଭି.କେ ପାଣ୍ଡିୟାନ ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ 5ଟି ଅନ୍ତର୍ଗତ ରୂପାନ୍ତରିତ ସ୍କୁଲ ଓ କଲେଜରେ ଅତ୍ୟାଧୁନିକ ଶିକ୍ଷା ଭିତ୍ତିଭୂମି ବ୍ୟବସ୍ଥା ଏବଂ ଏହାଦ୍ୱାରା କିଭଳି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରିବ ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।